ପୁଣି କାନ୍ଦିଲା ବାପା, କାନ୍ଦିଲା ମା। ଯେଉଁ ଝିଅକୁ ଋଣ କରି ପାଠ ପଢ଼ାଉଥିଲେ, ସେହି ଝିଅ ଟ୍ରେନ୍ରେ ସେଲ୍ଫି ନେଉଥିବା ବେଳେ ତଳକୁ ଖସି ପଡ଼ିଲା ଆଉ ଟ୍ରେନ୍ ତା ଉପରେ ଚଢ଼ି ଚାଲିଗଲା ଆଉ ଝିଅର ଦେହ ମୁଣ୍ଡ ସବୁ ଖଣ୍ଡ ବିଖଣ୍ଡିତ ହୋଇଗଲା। ଏବେ ବାପା ମା ଚିତ୍କାର କରୁଛନ୍ତି, ଏତେ ଟଙ୍କା ସାରି ଝିଅକୁ MCA ପାଠ ପଢ଼ାଇଲୁ। ଝିଅ କହିଥିଲା, ମାଲୋ, ଆଉ 2 ବର୍ଷ ଲାଗିବ, ମୋ ପାଠପଢ଼ା ସରିଗଲା ପରେ ମୁଁ ଯେମିତି ହଉ ଭଲ ଦରମାରେ ଚାକିରି କରିବି। ଗରିବ ପରିବାର ଆଜ୍ଞା। ବଡ଼ କଷ୍ଟରେ ବାପା ଋଣ ଆଣି ଝିଅକୁ ଭୁବନେଶ୍ୱର ଏକ ପ୍ରାଇଭେଟ କଲେଜରେ ପାଠ ପଢ଼ାଉଥିଲେ। ଆଉ ଝିଅ ବି କଥା ଦେଇଥିଲା ଯେ ଯେମିତି ହଉ ଏ କୋର୍ସ ସରିଲା ପରେ ମୁଁ ଚାକିରି କରିବି। ଆଉ ଭୁବନେଶ୍ୱରରୁ ଟ୍ରେନ୍ରେ ଘରକୁ ଫେରୁଥିଲା। ହେଲେ ଟ୍ରେନ୍ର ଗେଟ୍ ପାଖରେ ସେଲ୍ଫି ନେଉ ନେଉ ପାଦ ଖସିଗଲା ଆଉ ରେଳ ଧାରଣା ଉପରକୁ ଚାଲିଗଲା। ଦେଖୁ ଦେଖୁ ହାତ ଗୋଡ଼ ସବୁ ଖଣ୍ଡ ଖଣ୍ଡ ହୋଇଗଲା। ସେଇଠି ଚାଲିଗଲା ଜୀବନ। ସାଙ୍ଗମାନେ ଚିତ୍କାର କଲେ, ବଞ୍ଚେଇବାକୁ ଟ୍ରେନ୍ଟିକୁ ଅଟକାଇଥିଲେ, କିନ୍ତୁ ତା ଦେହରେ ଆଉ ଜୀବନ ନଥିଲା। ଏବେ ପରିବାର ଯେମିତି ପୁରା ଭାଙ୍ଗି ପଡ଼ିଛି। ହଁ ଆଜ୍ଞା, କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ଷ୍ଟେସନଠାରୁ ମାତ୍ର 2 କିଲୋମିଟର ଦୂରରେ ଗତକାଲି ସକାଳ ପାଖାପାଖି 11ଟା ସମୟରେ ଏଭଳି ଘଟଣା ଘଟିଥିଲା। ପୁରୀ ବଡ଼ବିଲ ଏକ୍ସପ୍ରେସରେ କେଉଁଝର ତୁରୁମୁଙ୍ଗା ଥାନା ଦଳଙ୍ଗ ଅଞ୍ଚଳର ନମ୍ରତା ବେହେରା ନାମକ ଏହି ଛାତ୍ରୀ ଜଣକ ଭୁବନେଶ୍ୱରଠାରୁ କେଉଁଝର ଅଭିମୁଖେ ସେ ଟ୍ରେନ୍ରେ ଯାଉଥିଲେ। 5 ଜଣ ସାଙ୍ଗ ବି ତାଙ୍କ ସହିତ ଥିଲେ। ହସ ଖୁସିରେ ଯାଉଥିଲେ। ହଠାତ୍ ସେ ଗେଟ୍ ପାଖକୁ ଯାଇ ସେଲ୍ଫି ନେଉଥିବା ବେଳେ ଟ୍ରେନ୍ରୁ ପାଦ ଖସି ଯାଇଥିଲା ଆଉ ଜୀବନ ଚାଲି ଯାଇଥିଲା। ତେବେ କେତେକ ଯାତ୍ରୀ ଉକ୍ତ ଟ୍ରେନ୍ରୁ ତଳକୁ ଆସି ହଠାତ୍ ଦେଖିଥିଲେ କାଳେ ବଞ୍ଚିଥିବେ ନମ୍ରତା, ତାଙ୍କୁ ଉଦ୍ଧାର କରିନେବେ। କିନ୍ତୁ ଟ୍ରେନ୍ ଚଢ଼ି ଯାଇଥିଲା। ହାତ ମୁଣ୍ଡ ସବୁ ଅଲଗା ଅଲଗା ହୋଇଯାଇଥିଲା। ମା ବାପା ଅତ୍ୟନ୍ତ ଗରିବ, ମାଟି ଝାଟିର ଘର। ସେଇଠୁ ଆସି ଝିଅ ସ୍ୱପ୍ନ ଦେଖିଥିଲା ଭୁବନେଶ୍ୱରରେ ପାଠ ପଢ଼ି ଚାକିରି କରିବ ଆଉ ପୁରା ପରିବାରକୁ ଗରିବ ଭିତରୁ ବାହାରକୁ ଆଣିବ। ବାପା ମାଙ୍କୁ ଦେଖେଇଥାନ୍ତା ନୂଆ ଦୁନିଆ, ରୋଜଗାର କରି ପରିବାରକୁ ପୁରା ଆଗକୁ ନେଇଥାନ୍ତା। ଆଉ ଝିଅ ଆଜି ଚାଲିଗଲା। ପରିବାର ଯେମିତି ଦୁଃଖରେ ଥିଲା, ଆଜି ତାଠୁ ଆହୁରି ତଳକୁ ଖସିଗଲା।
ଝିଅ ଫୋନ୍ କଲେ ଏଇଠିକାର ଯେ ହେଉଛି, ସେମାନେ କହିଲେ ଆଉ ଟ୍ରେନ୍ରୁ ଖସି ପଡ଼ିଲା ଛୁଆ। ତାପରେ ଟ୍ରେନ୍ରୁ ଖସି ପଡ଼ିଲା ଶୁଣିକିନା ଆମେ ସାଙ୍ଗେ ସାଙ୍ଗେ ମାନେ କଲେଜ ଷ୍ଟାଫ୍ ସବୁ ପଳେଇ ଆସିଲୁ ଆମେ।
କେଉଁଝର ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।